ପଳେଇବୁ ନାହିଁ? କଣ ଭାବିଛୁ ବେ? ରହିଯିବି।
ସାର୍, ଛାଡ଼ିଦିଅନ୍ତୁ ସାର୍।
ସ୍ୱର୍ଗକୁ ପଠେଇଦେବି।
ଛାଡ଼ିଦିଅନ୍ତୁ ସାର୍।
କଣ ଭାବିଲୁ?
ସାର୍, ତମେ ମଣିଷ ନା ପାହାଡ଼ ପଶୁ?
ପାହାଡ଼ ଉଠେଇଦେବେ ତତେ, ଦୁନିଆରୁ ଉଠେଇଦେବେ।
ମାରି ସାରିଲେଣି ପୁରା। ସାର୍, ମୁଁ
ଏତେ ଡରଉଛୁ? ଏପଟା ବେହୋସ ହେଇଗଲା ନା କଣ ବେ? ବେହୋସ ହେଇଗଲା କି? ଓହୋ ମାଲୋ।
ଆବେ, ମୁଁ ବାଡ଼େଇ ବାଡ଼େଇ ହାଲିଆ ହେଇଗଲାଣି, ତୁ ହାଲିଆ ହଉନୁ? ଚାଲ ଚାଲ
ଚାଲ ଚାଲ ଚାଲ, ସାମ୍ନା ବୁଲ।
ଏଇ, ସାମ୍ନା ବୁଲ।
ସାମ୍ନା ବୁଲ।
ବଡ଼।
ଏଥର ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଆଉ କେବେ ବଟି ମାଗିବୁନି। ଏଥର ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମଉସା, ଆମର ଭୁଲ ହେଇଛି, ଆମ କ୍ଷମା କରିଦିଅନ୍ତୁ।
ରଙ୍ଗିଲା, ଗୁଡୁ, ଏଇଠିକି ଆସ। ଶୁଣ, ତମେ ଦି ଜଣ ସବୁଦିନ ସନ୍ଧ୍ୟାରେ ଆସି ଏମାନଙ୍କ ଖବର ନେବ, ହେଲା?
Yes madam.
Yes madam, yes madam.
ବୁଝିଲେ ବାବା, ଏ ହୋମ୍ ମିନିଷ୍ଟର ପାଇଁ ଆମ ଧନ୍ଦା ଚଉପଟ ହେବାରେ ବସିଲାଣି।
ବାବା, ସେ କନସାଇନମେଣ୍ଟ ଏୟାରରେ ହଉ କି ସିପ୍ରେ ହଉ, ପୋଲିସ ଏତେ ଶକ୍ତ ପହରା ଦେଉଛି ଯେ ମଣିଷ ଚାଲାଣ କରି ହେଉନି, ଆଉ ଡ୍ରଗ୍ସ ଆସିପାରୁନି କି ଯାଇ ବି ପାରୁନି।
ବାବା, ଡ୍ରଗ୍ସ ଚାଲାଣ ଆଉ ମଣିଷ ଚାଲାଣ ସବୁ ଠପ୍ ହେଇଯାଇଛି।
ठीक है, कोई बात नहीं। तुम होम मिनिस्टर के साथ एक मीटिंग अरेंज करो, मैं उनको सेटिंग कर दूंगा।
ଆମେ ସବୁ ପ୍ରକାର ଚେଷ୍ଟା କରି ଫେଲ୍ ମାରି ସାରିଲୁଣି ବାବା, ହେଲେ ସେ ମିନିଷ୍ଟର ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଷ୍ଟ୍ରେଟ୍ ମନା କରିଦେଲା। ଆଉ ତାପରେ ଆମେ ମେସେଜ କଲୁ ଯେ ଆପଣ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି, ହେଲେ ସେ କିଛି ରିପ୍ଲାଏ ଦେଲେନି।
ବାବା, ଆମେ ସବୁ ପ୍ରକାର ଅଫର ଦେଇସାରିଲୁଣି, ହେଲେ ସେ ମାନିବାକୁ ରାଜି ନୁହଁ।
जय माँ भैरवी। उसका ये मजाल। ठीक है, मैं देखता हूं कौन है ये home minister.
Congratulations, Nilima. Very well done. Please take your seat.
Thank you sir.
Yes, Nilima, ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ମିଶନ ବିଷୟରେ ଡିସ୍କସନ୍ କରିବାକୁ ଡାକିଛି।
Yes sir, tell me.
The matter is related to home minister. Actually କଥାଟା ହେଲା, ହୋମ୍ ମିନିଷ୍ଟର ବହୁତ ଷ୍ଟ୍ରିକ୍ଟ ଲୋକ, ଆଉ ତାଙ୍କର ଏ ଗୁଣ ପାଇଁ ସେ ଗୁଡ଼ାଏ ଶତ୍ରୁ ବି କ୍ରିଏଟ୍ କରିଛନ୍ତି, ଆଉ ସେ ଏନିମି ମାନେ ବାହାରେ ବି ଅଛନ୍ତି ଆଉ ଭିତରେ ବି ଅଛନ୍ତି। ଆଣ୍ଡ ୟେସ୍ ନୀଳିମା, ଆମ ଇଣ୍ଟେଲିଜେନ୍ସ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଗୋଟେ ପର୍ଟିକୁଲାର ଆଣ୍ଟି ସୋସିଆଲ ଗ୍ୟାଙ୍ଗର ଲୋକମାନେ ହୋମ୍ ମିନିଷ୍ଟରଙ୍କୁ ଜୀବନରେ ମାରିଦେବା ପାଇଁ ଚାହୁଁଛନ୍ତି।
ହେଲେ କାହିଁକି ସାର୍?
କାହିଁକି ନା ହୋମ୍ ମିନିଷ୍ଟରଙ୍କ ଷ୍ଟ୍ରିକ୍ଟନେସ୍ ଯୋଗୁଁ ସେମାନଙ୍କର ଗୁଡ଼ାଏ ଆର୍ଥିକ କ୍ଷତି ହେଉଛି। ଆମେ ସେମାନଙ୍କୁ ୱାର୍ଣ୍ଣିଂ ବି ଦେଇଛୁ, ହେଲେ ସେମାନେ ଆମ ୱାର୍ଣ୍ଣିଂକୁ ଶୁଣିବା ପାଇଁ ଚାହୁଁନାହାନ୍ତି।
ବାବା, ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛୁ ଯେ ସେ ହୋମ୍ ମିନିଷ୍ଟର ଚିହ୍ନ ବର୍ଣ୍ଣ ଉଡ଼େଇ ଦିଅନ୍ତୁ।
ହଁ ବାବା, ତାକୁ ଆମ ରାସ୍ତାରୁ ହଟେଇ ଦିଅନ୍ତୁ।
जय माँ भैरवी। तुमने बोल दिया और मैंने सुन लिया, समझो कि काम हो गया। होम मिनिस्टर यानी ଗୃହମନ୍ତ୍ରୀ ଆମ କାମରେ ବାଧା ଦେଇଛି, ତାମାନେ ସେ ଦୁନିଆରୁ ନିଶ୍ଚୟ ହଟିବ। ଜୟ ମା ଭୈରବୀ।
ହେଲେ ଏବେ ନୀଳିମା, ତମର ରେସ୍ପନ୍ସିବିଲିଟି ହେଲା to find out that gang, ଆଉ ସେ ଗ୍ୟାଙ୍ଗରେ କିଏ କିଏ କାମ କରୁଛନ୍ତି। ଆଉ ୟେସ୍ ନୀଳିମା, ସବୁଠୁ ବଡ଼ କଥା ହେଉଛି ଏ ଗ୍ୟାଙ୍ଗ କୋଉଠୁ କେମିତି ଅପରେଟ୍ ହେଉଛି ଆଉ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, who is their boss, ଆଉ ତାକୁ ଡିଟେକ୍ଟ କରିବା ହେଉଛି ତମର ପ୍ରଧାନ କାମ। ଆଣ୍ଡ ୟେସ୍, ହୋମ୍ ମିନିଷ୍ଟରଙ୍କ ପ୍ରୋଟେକ୍ସନ ଦାୟିତ୍ୱ ବି ତୁମର। Don't forget this.
Sir, I am giving you my words. ମୁଁ ହୋମ୍ ମିନିଷ୍ଟରଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେବି। ତାଙ୍କ ଲାଇଫ୍ ଉପରକୁ କୌଣସି ବି ଆଞ୍ଚ ଆସିବାକୁ ଦେବିନି।
ଯାହା ହଉ ସମୁଦୁଣୀ, ଏତେ ଦିନ ପରେ ଆପଣଙ୍କ ପାଦ ଆମ ଘରେ ପଡ଼ିଲା। ମୁଁ ତ ଭାବିଲି ଯେ ଆପଣ ଆମମାନଙ୍କୁ ପୁରାପୁରି ଭୁଲିଗଲେଣି ବୋଲି।
ନାଇଁ ମ ସମୁଦୁଣୀ, ସମ୍ପର୍କର ଡୋରରେ ଯେତେବେଳେ ବାନ୍ଧି ହେଇଛୁ ସେତେବେଳେ ତମେ ଆମକୁ ଭୁଲି ପାରିବ ନା ଆମେ ତମକୁ ଭୁଲି ପାରିବୁ? ନୀଲୁ ଏସିପି ହେଲା ବୋଲି ଆପଣମାନେ ପାଟି ଦେଉଛନ୍ତି, ଆମକୁ ଡାକିଲେ ଆଉ ମୁଁ ଚାଲି ଆସିଲି।
ସମୁଦୁଣୀ, ଆପଣ ଆସିଲେ ଯେ, ହେଲେ ମାଉସୀ ତ ଆସିଲେନି।
କଥା କ'ଣ କି ସମୁଦୁଣୀ, ଆମେ ଶାଶୁ ବୋହୂ ତୀର୍ଥ କରିବା ପାଇଁ ଯାଇଥିଲୁ। ସେଠୁ ଫେରିଲା ପରେ ବୋଉଙ୍କର ଦେହଟା ଟିକେ ଭଲ ନାହିଁ।
ଆଚ୍ଛା, ମାଉସୀଙ୍କର କ'ଣ ହେଇଛି? ତାଙ୍କ ଦେହ କ'ଣ ସିରିୟସ୍ ଅଛି ନା କ'ଣ?
ନାଇଁ ନାଇଁ, ବ୍ୟସ୍ତ ହେଲା ଭଳି ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେଇ ତୀର୍ଥକୁ ଯାଇଥିଲୁ ବୋଲି ପରା ଦେବା ଆଉ ନୀଲୁର ବାହାଘରକୁ ଆମେ ଆସିପାରିଲୁନି। ହେଲେ ଏବେ ଯେତେବେଳେ ମୋ ଝିଅ ଏତେ ବଡ଼ ପୋଲିସ ଅଫିସର ହେଇଛି ଆଉ ଆପଣମାନେ ସେଇ ଖୁସିରେ ପାଟି ଦେଉଛନ୍ତି, ମୁଁ ନ ଆସି କ'ଣ ରହିପାରିଥାନ୍ତି? ଯେମିତି ମୁଁ ଶୁଣିଛି ସାଙ୍ଗେ ସାଙ୍ଗେ ବାହାରି ଆସିଲି। ବୋଉ ବି ଆମର ଆସିବା ପାଇଁ ଜିଦ୍ କରୁଥିଲେ, ମୁଁ କିନ୍ତୁ ମନା କଲି।
ସତରେ ସମୁଦୁଣୀ, ଆପଣଙ୍କ ଝିଅ ଆମ ସମସ୍ତଙ୍କର ନାଁ ରଖିଲା। ଅଲ୍ ଇଣ୍ଡିଆ ବେସିସ୍ରେ କମ୍ପିଟେଟିଭ୍ ପରୀକ୍ଷା ଦେଇକିରି IPS ହେବା କିଛି କମ୍ କଥା ନୁହଁ।
ସେଇଟା ପୁଣି ଗୋଟେ ଝିଅ ପିଲା ହେଇ IPS ପାଇବା ବହୁତ କଷ୍ଟ କଥା।
ଝିଅ ପିଲା କି ଝିଅ ପିଲା? ନୀଲୁ କ'ଣ?
ଏଇ ଦେବା, ସେମିତି କ'ଣ କହୁଛୁ କିରେ? ନିଜ ସ୍ତ୍ରୀ ବିଷୟରେ ସେମିତି କ'ଣ କିଏ କହେ? ପାଗଳଟା।
ଯାହା ପାଇଁ ପାର୍ଟି ହେଉଛି ତାର ତ କାହିଁ ଦେଖା ଦର୍ଶନ ନାହିଁ।
ହଁ ତ, ନୀଲୁର କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ସମୁଦୁଣୀ, ଆମ ନୀଲୁ ଡ୍ୟୁଟିରେ ଯାଇଛି।
ଆଁ, ଇଏ କୋଉଠିକା କଥା ବା? ଆଜି ଭଳି ଦିନରେ ତାର ଘରେ ରହିବା କଥା, ଆଉ ଡ୍ୟୁଟିରେ କ'ଣ ଯାଇଛି? ଯାହା ପାଇଁ ଏତେ ସବୁ ଆୟୋଜନ ହେଇଛି, ସିଏ ଯଦି ନିଜେ ନ ରହିବ ତାହେଲେ କେମିତି ହବ ଯେ?
କଥା କ'ଣ କି ମିଷ୍ଟର ଛୋଟରାୟ, ଆପଣ ବୋହୂ କୁଆଡ଼େ ଗଲେ? ତାଙ୍କର ସମ୍ମାନ ତ ଇଏ ପାର୍ଟି ହେଉଛି, କିନ୍ତୁ ତାଙ୍କର ତ କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ।
ଦେଖିଲେ ତ ମମି, ଗେଷ୍ଟ ମାନେ ବି ପଚାରିଲେଣି। ଆପଣ ଶୀଘ୍ର ନୀଲୁକୁ ଫୋନ୍ କରିକି ଡାକିଲେ।
ଶୁଭ, ତୁ ଟିକେ ନୀଲୁକୁ ଫୋନ୍ କଲୁ।
ଆଜ୍ଞା ମାମା। ହଁ।
ଥାଉ ଭାଇ, ରହିଯାଅ। ଆକ୍ଚୁଆଲି ନୀଲୁଙ୍କର ଯେଉଁ ଜବ୍, ସେଥିରେ ଫୋନ୍ କରି ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ଓହୋରେ, ସ୍ତ୍ରୀ ପାଇଁ ଏତେ ଦରଦ! ତମ ଭଳିଆ ସ୍ତ୍ରୀ ସୁହାଗିଆ ସ୍ୱାମୀକୁ ନମ୍ବର ୱାନ୍ ସ୍ୱାମୀ ଆୱାର୍ଡ ଦିଆଯିବା କଥା। ଦେଖୁଛଟି ତମ ଭାଇ ତାଙ୍କ ସ୍ତ୍ରୀକୁ କେମିତି ସପୋର୍ଟ କରୁଛନ୍ତି? ତମେ କ'ଣ ତାଙ୍କଠୁ କିଛି ଶିଖିପାରୁନ?
ଓହୋ, ଏ ନୀଲୁ ଭାଉଜଙ୍କୁ ୱେଟ୍ କରି କରି ମୁଁ ପୁରା ବୋର୍ ହେଇଗଲିଣି। ଚାଲ ଆମେ ସମସ୍ତେ ମିଶି ଗୋଟେ କାମ କରିବା। ନୀଲୁ ଭାଉଜ ଏଠିକି ଆସିବା ଆଗରୁ ଆମମାନେ ସମସ୍ତେ ମିଶି ଗୋଟେ ସରପ୍ରାଇଜ ପ୍ଲାନ୍ କରିବା। ବୁଝିଲ ରଙ୍ଗିଲା ଆଉ ଗୁଡୁ, ଆମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନଫିଡେନ୍ସିଆଲ ମିଶନର ଦାୟିତ୍ୱ ଦିଆଯାଇଛି। ଆମକୁ ଉପସ୍ଥିତ ବୁଦ୍ଧି ଖଟେଇ ଦାୟିତ୍ୱର ସହ କାମ କରିବାକୁ ହବ। ଆଉ ଏ ମିଶନରେ ବହୁତ ବିପଦ ଅଛି, ଆଉ ଆମ ପାଖରେ ବହୁତ କମ୍ ସମୟ ବି ଅଛି। ମୁଁ ଚାହୁଁଛି କି ଏ ମିଶନ ବିଷୟରେ ମୁଁ ତମମାନଙ୍କୁ ଯାହା କହିବି ତମେ ତାକୁ ମନ ଧ୍ୟାନ ଦେଇକି ଶୁଣିବ ଆଉ ମୁଣ୍ଡ ଭିତରେ ରଖିବ, ବାହାରେ କୋଉଠି ବି ଗପିବନି, ପୁରା କନଫିଡେନ୍ସିଆଲି ରଖିବ।
ରାଣ ରାଣ ପୋଲିସ ଭାଉଜ, ଆମେ ଏଇଟା ପୁରା ସିକ୍ରେଟ ରଖିବୁ, କାହାକୁ କହିବୁ ନାହିଁ।
ହଁ, ଆମେ ସିକ୍ରେଟ ରଖିବୁ।
ଶୁଣ, ଏଇ ମିଶନ ବିଷୟରେ ମୁଁ ତମମାନଙ୍କ ସାଙ୍ଗରେ ଅଫିସରେ ଡିଟେଲ କଥା ହେବି, ଆଉ ମୋଠୁ ଏସବୁ କଥା ଶୁଣିଲା ପରେ ତମମାନେ କାମ ଆରମ୍ଭ କରିଦେବ।
Okay.
ତମ ଦି ଜଣଙ୍କ ଉପରେ ମୋର ଏଇଥିପାଇଁ ଫୁଲ୍ କନଫିଡେନ୍ସ ଅଛି ଯେ ତମମାନେ ମୋ ସାଙ୍ଗରେ ଆଗରୁ ବହୁତ କାମ କରିଛ, ଆଉ ମୋ କହିବା ଅନୁଯାୟୀ ତମମାନେ କାମ କରିକି ଦେଖେଇଛ। ସେଇଥିପାଇଁ ମୁଁ ତମ ଦି ଜଣଙ୍କ ଉପରେ ବହୁତ ବେଶୀ ନିର୍ଭର କରୁଛି। ଦେଖ, ମତେ ବୁଡ଼େଇ ଦେବନି କହିଦଉଛି।
No madam, ଜମା ନୁହେଁ, ଜମା।
no madam, ଜମା ନୁହେଁ। ଆରେ ଗେଣ୍ଡା, ମୋ ଗୋଡ଼ଟାକୁ ମାରିଦେଲୁ ରେ। ଆତ୍ମା ମାମରୁ। ଓ ଆବେ ଗେଣ୍ଡୁ, ଇଏ ପୋଲିସ ହେଲାଣୁ ଆଜି ପର୍ଯ୍ୟନ୍ତ ସାଲୁଟୁ ମରା ଠିକ ସେ ଶିଖିଲୁନି?
ମୁଁ କ'ଣ କରିବି କହିଲ ଗୁରୁ, ତମେ ଗୋଡ଼ଟା ଆଣିକି ମୋରି ଗୋଡ଼ ପାଖରେ ଥୋଇଛ।
ଓହୋ, ଇଏ ଗୋଡ଼ଟା ରଖିବି ବୋଲି ତୁ କୁଦି ଦବୁ।
ଏ ଦିଟା ଯାକ ପୁରାପୁରି ଗନ୍ କେସ୍।
ଏ ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ।
ରଙ୍ଗିଲା, ଗାଡ଼ି କାହିଁକି ଏଠି ରଖିଲ? ଆମେ ଏବେ ଡ୍ୟୁଟିରେ ଅଛେ, ଏବେ କୌଣସି ପ୍ରକାର ଟାଇମ୍ ପାସ୍ ଆଲାଉଡ୍ ନୁହଁ।
ଆରେ ପୋଲିସ ଭାଉଜ, ମୁଁ ସେ ଡ୍ୟୁଟି କଥା ହିଁ କହୁଛି। ଇଏ ମ୍ୟାଡାମ, ମନେ ନାହିଁ କି ଏ ସକାଳେ ପରା ମୁଁ କହିଥିଲି ଇଏ ଗୁଣ୍ଡାମାନଙ୍କ ଉପରେ ମୁଁ ନଜର ରଖିବି ବୋଲି? ଇଏ ମୁଁ ଦେଖିବି ସେମାନେ ଏବେ ବଟି ନଉଛନ୍ତି ନା ବଟି ନବା ବନ୍ଦ କଲେଣି।
ଆରେ ବାह Rangila, very good, I am really impressed.
Gudu, follow me.
Sir ନମସ୍କାର।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆମେ ରେଡ଼ି ସାର୍, ପ୍ରସାଦ ଦେବା କଥା ଦିଅନ୍ତୁ।
ଆବେ ଗେଣ୍ଡା, ଏମାନଙ୍କୁ ଟିକେ ଭଲ କି ଧୁଲେଇ କରିବାକୁ ପଡ଼ିବ। ସୁରୁ ହେଇଯା।
ରଙ୍ଗିଲା ରୁହ।
ନମସ୍କାର ମ୍ୟାଡ଼ାମ।
ଆରେ ସେମାନେ କିଛି କ୍ରାଇମ୍ କଲେ ତ ତାଙ୍କୁ ବାଡ଼େଇବ, ବିନା ଅପରାଧରେ କାହିଁକି ମାରୁଛ?
ନାହିଁ ମ୍ୟାଡ଼ାମ୍, ଆମେ ସତ କହୁଛୁ, ଆଜି କାହାଠୁ ବି ବଟି ନେଇନୁ, ଆପଣ ପଚାରୁନାହାନ୍ତି।
ମ୍ୟାଡ଼ାମ୍, ଆମେ ଗୋଟେ ଛୋଟିଆ ମୋଟିଆ ବାସନ ଦୋକାନ କରିବୁ, ନହେଲେ ଆମେ ଚଳିବୁ କେମିତି?
ଆଗରୁ ସିନା ବଟି ମାଗିକି ଚଳି ଯାଉଥିଲୁ।
ଏକ ମଡ଼କରେ ପୁରା ଟୋକା ସାଇଜି ହେଇଗଲା। ବାସନ କୁସନ ବେପାର କରିବ ନାଇଁ? ହଉ କରେ।
Good, very good.
ଆମେ ଏଥର ଆସୁଛୁ।
ଯାଅ ଯାଅ ଫୁଟ। ଆରେ ଗେଣ୍ଡା, ଇଏ ଗୁଣ୍ଡା ବଦମାସ ମାନେ ଏତେ ଶୀଘ୍ର ଯଦି ସୁଧୁରି ଯିବେ କେମିତି ହବ କହିଲୁ? ଇଏ ଏମାନେ ଯଦି ସୁଧୁରି ଯିବେ ତାହେଲେ ଆମେ କାହା ଉପରେ ଏମିତି ଧୁଲେଇ କରିବା? ଆରେ ଏମାନଙ୍କୁ ଧୁଲେଇ କରିବାରେ ଭାରି ମଜା ଆସୁଥିଲା ରେ।
ଏ ଗୁଣ୍ଡା ମାନେ ତ ସୁଧୁରି ଯିବେ, ହେଲେ ତମେ ଦି ଜଣ ମୋରି ଭାଗ୍ୟକୁ ପୁଲିସରେ ଭର୍ତ୍ତି ହେଲା। ତମେ ଦି ଜଣ କେବେ ବି ସୁଧରିବନି। ଚାଲ ଚାଲ, ଡେରି ହଉଛି, ଘରେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ଇରେ ହେଇରେ, ଇଏ ଗେଣ୍ଡୁ ଫୁଲ, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଏ ଘରେ ପରା ଆଜି ଜମାଣିଆ ପାଟି ଅଛି, ଆଜି ତ ପୁରା ଗେଫିବାକୁ ମିଳିବ।
ମତେ ତ ଏତିକି ବେଳୁ ପ୍ରବଳ ଜୋରେ ଭୋକ ଲାଗିଲାଣି। ଗଲା ମାନେ ପୁରା ପୋଛିକି ରାମ୍ପି ପକେଇବି, ମାରଣ ଭିଟି ପକେଇବି।
जय माँ भैरवी, जय माँ भैरवी। वर्षा जी क्या हुआ? ତୁମେ ରାଗିକି ଏମିତି ତୁମ ମୁହଁଟା ଲାଲ କାହିଁକି ଦେଖାଯାଉଛି? क्या हुआ?
କ'ଣ ନ ହେଇଛି ସେ କଥା କୁହ।
ମାନେ?
ମନେ ହେଲା ସେ ହୋମ ମିନିଷ୍ଟର ଜୀବନ ପ୍ରତି ବିପଦ ଅଛି ବୋଲି ପୋଲିସ ମାନେ ଜାଣି ସାରିଛନ୍ତି। ଏ ଇନଫର୍ମେସନ ତମ ପାଖରେ ଅଛି?
क्या क्या बोली तुम? ପୋଲିସ ଖବର ପାଇଯାଇଛି?
ୟେସ୍, ମୋ ପାଖରେ ଖବର ଆସି ପହଞ୍ଚିଛି ଯେ ହୋମ ମିନିଷ୍ଟର ଲାଇଫ ପ୍ରତି ବିପଦ ଅଛି ବୋଲି ପୋଲିସ ଜାଣି ସାରିଲାଣି। ହେଲେ ଅବଶ୍ୟ ଏ ଇନଫର୍ମେସନ ତାଙ୍କ ପାଖରେ ନାହିଁ ଯେ ହୋମ ମିନିଷ୍ଟରକୁ କିଏ ମାରିବାକୁ ଚାହୁଁଛି।
वो बात तुमने सुना? कौन बोला?
ମୋର ନିଜର କିଛି ସୋର୍ସ ଅଛି।
वही तो मैं जानना चाहता हूं कि ये क्या सोर्स है, सोर्स क्या है?
I am sorry ବାବା ଭୈରବ, ମୁଁ ସବୁ କଥା ତମ ସହିତ ସେୟାର କରିବାକୁ ଜମାରୁ ବାଧ୍ୟ ନୁହଁ। ମୋର କିଛି ପର୍ସନାଲ ନେଟୱାର୍କ ଅଛି। ତା ଛଡ଼ା ତମେ ଆମ୍ବ ଖାଇବା ଲୋକ, ତମେ ଆମ୍ବ ଖାଅ। ଆମ୍ବ କୋଉଠୁ ଆସିଲା, କେମିତି ଆସିଲା, ସେ କଥା ଭାବି ଟେନସନ୍ ହବା କିଛି ବି ଦରକାର ନାହିଁ। ଆମର ଏଣ୍ଟାୟାର ପ୍ଲାନ୍ ଅଫ୍ ଆକ୍ସନ୍ ବିଷୟରେ ଆମକୁ ଆହୁରି ବେଶୀ କେୟାରଫୁଲ୍ ହେବାକୁ ପଡ଼ିବ।
ये केस କିଏ ହ୍ୟାଣ୍ଡେଲ କରୁଛି?
ଏ କେସ୍ କିଏ ହ୍ୟାଣ୍ଡେଲ୍ କରୁଛି ସେ ଇନଫର୍ମେସନ୍ ଆମକୁ ଖୁବ୍ ଶୀଘ୍ର ମିଳିଯିବ। ତମେ ଜମାରୁ ବ୍ୟସ୍ତ ହୁଅନି।
आगे हमको अभी क्या करना है?
ଜଷ୍ଟ ୱେଟ୍ ବାବା, ଖୁବ୍ ଶୀଘ୍ର ମୁଁ କିଛି ଗୋଟେ ପ୍ଲାନ୍ କରିବି। ମେ ବି ଏଇ ଜନ୍ମାଷ୍ଟମୀ ଦିନ କିଛି ଗୋଟେ ଧମାକା ହେଇପାରେ। ଧମାକା ମିନ୍ସ ଗୋଟେ ଜବରଦସ୍ତ ଧମାକା, ବୁମ୍। ଏପଟେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଉଥିବେ ଆଉ ସେପଟେ ହୋମ୍ ମିନିଷ୍ଟର ଆକାଶର ତାରା ହେଇଯିବ।